ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ଲେହେଡ଼ି ଗାଁର ହରିଜନପଡ଼ାରେ ରହୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଗୁଣ୍ଡାରାଜକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସୂଚନା ମତେ, କିଛି ଯୁବକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଯାତାୟାତ କରୁଥିବା ଲୋକଙ୍କଠାରୁ ଟଙ୍କା ପଇସା ସହ ବିଭିନ୍ନ ଅଳଙ୍କାର ଛଡ଼ାଇ ନେଉଥିବା ଅଭିଯୋଗ ହେଉଛି। ଏପରିକି ଏହି ବାଟରେ ଯାଉଥିବା ମହିଳାମାନଙ୍କୁ ସେମାନେ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ତେବେ ଲେହେଡ଼ି ଗାଁର ଗଣେଶ ପଣ୍ଡା ନାମକ ଜଣେ ଯୁବକ ସୁବର୍ଣ୍ଣପୁରରୁ ନିଜ କାମ ସାରି ଘରକୁ ଫେରୁଥିବା ବେଳେ ଟେମ୍ପୁ ନାମକ ଜଣେ ଯୁବକ ତାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ପରେ ତାଙ୍କଠାରେ ଥିବା କିଛି ଟଙ୍କା ଲୁଟ୍ କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ଆଜି ଆମେ ଏସ୍.ପି. ଅଫିସକେ ଏଥିର୍ଲାଗି ଆସିଛୁଁ, ଆମର୍ ଗାଁରେ ଯେନ୍ ହରିଜନ ପଡ଼ା ରହୁଛି, ସେ ଜାଗାରେ ଜଣେ ଦୁର୍ବୃତ୍ତ ଟେମ୍ପୁ ନାମକ ଆଉ ତାର କିଛି ସାଥୀ ସହଯୋଗୀ, ମୁଖ୍ୟତଃ ସେମାନେ ଆମର ନିଜର ଗାଁର ନାହିଁ, ସେ ତାଙ୍କର କିଛି ବି ନାଇଁନ ରେକର୍ଡ଼, ଗାଁ ସହିତ କିଛି ଲିଙ୍କ ନାହିଁ, କିନ୍ତୁ ସେମାନେ ଆଶ୍ରୟ ନେଇକିରି ସେ ଜାଗାରେ ଗାଁରେ ବିଭିନ୍ନ ପ୍ରକାର ଉତ୍ପାତ ମଚଉଛନ୍। ଯେମିତିକି ଗଲା ଆଇଲା ଲୋକକୁ ବାଟେ ଛେକିକି ପଇସା ମାଗବାଟା ନୀତିଦିନିଆ କଥା ହେଲାଣ। ସନ୍ଧ୍ୟା ହେଲେ ନିଶା ଦ୍ରବ୍ୟ ସେବନ କରୁଛନ୍, ସେମାନେ ନିଶା କାରବାର କରୁଛନ୍ ପ୍ରତ୍ୟକ୍ଷ ଭାବରେ, ପ୍ଲସ୍ ତାର ଅନ୍ୟ ଜାଗାରୁ କିଛି ଲୋକଙ୍କୁ ବି ଡାକିକିରି ଗାଁ ପରିବେଶକେ ପୁରା ବଦନାମ କରି ସାରିଲେନ। ଲୋକମାନେ ଆମର ଗାଁ ମୁଣ୍ଡ ଦେଇକି ଯିବାର୍ ଲାଗି ବି ଏବେ ପସନ୍ଦ ନାଇଁ କରବାର୍ କେ, ଯେନ୍ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍। ଆଉ ଗାଁରେ ଯେହେତୁ ଆମର ମା ଭଉଣୀ ଝିଅମାନେ ଅଛନ୍, ସେ ରାସ୍ତା ଦେଇକି ଯିବାର୍ ଲାଗି ବି ସେମାନେ ପସନ୍ଦ ନାଇଁ କରବାର୍ କେ। ତାଙ୍କର ବ୍ୟବହାର ହେଲା, ଚାଲିଚଳନ, ସେମାନେ ପ୍ରତ୍ୟେକ ଦିନ କିଛି ନା କିଛି କ୍ରାଇମ୍ କରୁଛନ୍ ସନ୍ଧ୍ୟାରେ, ଯେନ୍ଟାକି ନେଇକିରି ଆମେ ଗ୍ରାମବାସୀ ଆଜି ବହୁତ ଚିନ୍ତିତ ଅଛୁ। ଯେହେତୁ ଆମର ଗାଁଟା ଗୋଟେ ଏଜୁକେଟେଡ଼ ଗାଁ, ଆମେ କେବେ ବି କ୍ରାଇମ୍ ଆଉ କ୍ରିମିନାଲିଟିକେ କେବେ ପ୍ରଶ୍ରୟ ଦିଆ ନାହିଁ ହେଇ ହିଷ୍ଟ୍ରିରେ ବି। କିନ୍ତୁ ଏଇ ଯେଉଁ କିଛି ଦୁର୍ବୃତ୍ତମାନେ ଆଉ ତାର ସହଯୋଗୀମାନେ ଯେନ୍ ଆସିକିରି ଅଛନ୍ ଗାଁରେ, ପ୍ରତ୍ୟେକ ଦିନ ଉତ୍ପାତ ମଚଉଛନ୍। ତ ସେଥିର୍ଲାଗି ଆମେ ନିଜେ ଗ୍ରାମବାସୀ ବାଲେ ନିଜକୁ ସୁରକ୍ଷିତ ନାଇଁ ମନେ କରବାର୍ କି ଏମାନଙ୍କର ସବୁ ବ୍ୟବହାର ଲାଗି। ସେଥିର୍ଲାଗି ଆଜି ଆମେ ଟୋଟାଲ ଲେହେଡ଼ି ଗାଁର ମୁଣ୍ଡଘାଟ ପଞ୍ଚାୟତର ସବୁ ଆମେ ଆସିଛୁ। ଲେହେଡ଼ି ଗାଁର ପ୍ରତ୍ୟେକ ଗ୍ରାମବାସୀ ଆମେ ଆସିକି ଆଜି ଏସ୍.ପି.ଙ୍କୁ ପାଖରେ ଗୋଟେ ଲିଖିତ ଅଭିଯୋଗ ଦେବୁ ଯେ ତାଙ୍କ ବିଷୟରେ ଯେତେ ଜଲ୍ଦି ହେବ, ଏଜ୍ ମଚ୍ ଏଜ୍ ପସିବୁଲ୍, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉ, ଅଦରୱାଇଜ୍ ସେମାନେ ଆହୁରି କିଛି ବି ସୋସାଇଟିକେ ହ୍ୟାମ୍ପର କରିବେ ଆଗାମୀ ଦିନରେ।
ସେପଟେ ଏହି ଘଟଣା ପରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଏହିସବୁ ସମସ୍ୟାକୁ ନେଇ ଲେହେଡ଼ି ଗ୍ରାମବାସୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯଦି ଆଗାମୀ ଦିନରେ ଏହି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେମାନେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ।
କିନ୍ତୁ ଗତକାଲି ଗଣେଶ ପଣ୍ଡା ଲେହେଡ଼ିଆ ସେ ରିପୋର୍ଟ ଦେଇଛନ୍ତି ଯେ ଟେମ୍ପୁ ବୋଲି ଗୋଟେ ପିଲା ସନ୍ଧ୍ୟା 7:30 ସମୟରେ ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଛି ବୋଲିକରି। ଆମେ ତାପରେ ବୀର ମହାରାଜପୁର PS case number ଗୋଟେ କେସ୍ କରିଛୁ 392 ଆଇପିସିରେ। ଆଉ କାଲି ଆମେ ଯେତେବେଳେ କଥା ଶୁଣିଲୁ, ଏ କଥା ଆମେ ଏବେ ତତ୍ପର ହେଇଛୁ। ଆମେ ଆପଣମାନେ ବର୍ତ୍ତମାନ ଏ କଥା କହୁଛନ୍ତି। ଆଉ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି, ପେଟ୍ରୋଲିଂ ସେଠି କଡ଼ାକଡ଼ି କରାଯିବ। ଯେଉଁମାନେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଲିପ୍ତ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷ୍ଟାଟିକ୍ ପେଟ୍ରୋଲିଂ ଦିଆହେବ। ଯେଉଁମାନେ ସେଠି ଫିକ୍ସড କିଛି ଲୋକ ରହିବେ, ସେମାନେ ତାକୁ ଗତିବିଧି ଲକ୍ଷ୍ୟ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଗୋଟେ PCR van ମଧ୍ୟ ସେଠି କଭର କରିବ, ରୋଡ଼ ପେଟ୍ରୋଲିଂ କରାଯିବ। ଧର ସେମାନେ ଭେନ୍ୟୁ ଚେଞ୍ଜ କରିଦେବେ, ଲେହେଡ଼ି ଛକରୁ ସେମାନେ ଭେନ୍ୟୁ ଚେଞ୍ଜ କରି କୁଆଡ଼େ ଅନ୍ୟ କୁଆଡ଼େ ଯିବେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ରତ୍ୟେକ ଦିନ ସାର୍ ସନ୍ଧ୍ୟା ହେଇକରି ଗାଁରେ ଚାରି ପାଞ୍ଚ ଜଣ ଆସିକି ରହୁଛନ୍। ସେ ରାସ୍ତା ଦେଇକି ନା ଝିଅ ଭଉଣୀ ଯାଇପାରୁଛନ୍, ନା ଲୋକମାନେ ଠିକ୍ ସେ ଯାତାୟାତ କରିପାରୁଛନ୍। ପ୍ରତ୍ୟେକ ଦିନ ଡକାୟତି।
ଗତକାଲି ଗଣେଶ ପଣ୍ଡା ସେ 1.5 ସ୍ନାଚିଂ କରିଥିଲେ।
ଆଜ୍ଞା।
ଟେମ୍ପୁ ନାମରେ ଏଫଆଇଆର କରୁଛୁ ଆମେ, 392 ଏଫଆଇଆର କରୁଛୁ, ତାକୁ ତଦନ୍ତ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।